ଗାଁରେ ଡାକ୍ତରୀ ଟିମ୍, ଜଙ୍ଗଲରେ ଗ୍ରାମବାସୀ। କରୋନା କାଳରେ ରକ୍ତ ନମୁନା ଦେବା ପାଇଁ ଭୟ କରୁଛନ୍ତି ଆଦିବାସୀ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲାରେ ଆଜିଠୁ ସେରୋ ସର୍ଭେ ଆରମ୍ଭ ହୋଇଛି। 6 ବର୍ଷରୁ ଉର୍ଦ୍ଧ୍ୱ ଶିଶୁଙ୍କ ସମେତ ବୟସ୍କ ବ୍ୟକ୍ତିଙ୍କଠାରୁ ନମୁନା ସଂଗ୍ରହ ହେଉଛି। ଏକ 9 ଜଣିଆ ଟିମ୍ ରାୟଗଡ଼ାରେ ପହଞ୍ଚି ଆଜି ଜୁରୁଡ଼ି ଗାଁକୁ ଯାଇଥିଲେ। ମେଡିକାଲ ଟିମ୍ ଗାଁରେ ପହଞ୍ଚି ଯାହା ଦେଖିଥିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗାଁରେ ଘରେ ଘରେ ତାଲା ଝୁଲିଥିଲା, କେହି ଘରେ ନଥିଲେ। ଗ୍ରାମବାସୀ ରକ୍ତ ନମୁନା ଦେବା ପାଇଁ ଆସିବା ପରିବର୍ତ୍ତେ ଘରେ ଚାବି ପକାଇ ଜଙ୍ଗଲରେ ଲୁଚିଥିବା ଜଣାପଡ଼ିଥିଲା। ଶିଶୁଙ୍କ ସ୍ୱାସ୍ଥ୍ୟରେ ମହାମାରୀକୁ ପ୍ରତିରୋଧ ନିମନ୍ତେ ଆଣ୍ଟିବଡି କିଭଳି ରହିଛି ସେ ନେଇ ଅଖିଳ ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ ଅର୍ଥାତ୍ ଆଇସିଏମ୍ଆର୍ ପକ୍ଷରୁ ନମୁନା ସଂଗ୍ରହ କରାଯାଇଛି। ରାୟଗଡ଼ା ଜିଲ୍ଲାରେ 10ଟି କ୍ଲଷ୍ଟରରେ ଏହି ସେରୋ ସର୍ଭେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ଏହି ଟିମ୍ ରାୟଗଡ଼ା ବ୍ଲକ ବାଇସିଙ୍ଗ ପଞ୍ଚାୟତ ଜୁରୁଟି ଗାଁରେ ପହଞ୍ଚି ନମୁନା ସଂଗ୍ରହ ନିମନ୍ତେ ଗାଁ ଲୋକ ଆସିବା ବଦଳରେ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିଲେ। ସ୍ମୃତିରଞ୍ଜନ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, କୋରାପୁଟରେ ସେରୋ ସର୍ଭେ କରାଯାଇଛି, ଲୋକଙ୍କ ଦେହରେ କେତେ ବଢ଼ିଛି ପ୍ରତିଷେଧକ ସେ ନେଇ ଜାଣିବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ସୂଚନା ରହୁଛି, ଅପଡେଟ୍ ଖବର କ'ଣ ରଖିବା ପାଇଁ ଚାହିଁବେ?
ହଁ, ଦେଖନ୍ତୁ ସୌମ୍ୟା, ରାୟଗଡ଼ା ଜିଲ୍ଲାରେ ଯେତେବେଳେ 10ଟି କ୍ଲଷ୍ଟର ଜାଗାରେ ଆଇସିଏମ୍ଆର୍ ତରଫରୁ ରକ୍ତ ନମୁନା ସଂଗ୍ରହ ପାଇଁ ବ୍ୟବସ୍ଥା କରାଯାଇଥିଲା, ଏହି ପରିପ୍ରେକ୍ଷୀରେ ଆଜି ପ୍ରଥମ ଦିନରେ ରାୟଗଡ଼ା ବ୍ଲକର ବାଇସିଂ ପଞ୍ଚାୟତର ଜୁରୁଡ଼ି ଗ୍ରାମରେ ଏକ କେନ୍ଦ୍ର ଖୋଲା ଯାଇଥିଲା ଆଇସିଏମ୍ଆର୍ ତରଫରୁ। ସେଠାରେ ଲୋକମାନଙ୍କର ରକ୍ତ ନମୁନା ସଂଗ୍ରହ ପାଇଁ କେନ୍ଦ୍ର ଖୋଲା ଯାଇଥିଲା। ହେଲେ ସେମାନଙ୍କୁ ଦେଖିକିରି ଆମର ବାଇସିଂ ପଞ୍ଚାୟତ ଜୁରୁଡ଼ି ଗ୍ରାମର ଆଦିବାସୀ ମାନେ କବାଟ ଚାବି ଦେଇ ଜଙ୍ଗଲରେ ଲୁଚିବାକୁ ପଳେଇଥିଲେ। କାରଣ ସେମାନେ ଚାହୁଁନଥିଲେ ଯେ ସେମାନେ ରକ୍ତ ନମୁନା ଦେବା ପାଇଁ, କାରଣ ସେମାନଙ୍କ ମନରେ ଗୋଟେ ଭୟ ରହିଯାଇଛି ଯେ ଟୀକା ନେଲେ ମୃତ୍ୟୁବରଣ ହଉଛି। ତାଙ୍କୁ ଯେତେବେଳେ ଆଶା ଦିଦି, ଅଙ୍ଗନବାଡି ଦିଦି ଏମାନେ ବୁଝେଇଥିଲେ ଯେ ଏଇଟା ଟୀକା ଦିଆ ହଉନି, କେବଳ ରକ୍ତ ନମୁନା ସଂଗ୍ରହ କରାଯାଉଛି, ତଥାପି ସେମାନେ ନାରାଜ ଥିଲେ। ସେମାନେ କହୁଥିଲେ ଯେ ନାଇଁ, ତମେ ମିଛ କହୁଛ, ଆମେ ସେଠି ଗଲା ପରେ ଆପଣ ନିଶ୍ଚୟ ଟୀକା ଦେବେ, ଆମର କିଛି ରୋଗ ହେଇନି, ଆମେ କାହିଁକି ଟୀକା ନବୁ, ଆମେ କାହିଁକି ସେଠିକି ଯିବୁ, ଯଦି ଆମର ସେଠି ଗଲା ଟୀକା ନେଲା ପରେ ଆମର ଯଦି ମୃତ୍ୟୁ ହୁଏ ଆ ପାଇଁ ଦାୟୀ କିଏ ରହିବ, ସେଥିପାଇଁ ଆମେ ନବୁ ନାହିଁ ଟୀକା, ଆପଣ ଯାଆନ୍ତୁ, ଆମେ ଆସିବୁ ବୋଲି କହି କବାଟ ତାଲା ପକେଇ ସପରିବାର ପିଲାମାନଙ୍କ ସହିତ ସେ ନିକଟସ୍ଥ ଜଙ୍ଗଲକୁ ପଳେଇ ଯାଇଥିଲେ ଲୁଚିବା ପାଇଁ। ଗୋଟେ ପଟେ କହିବା ଏମାନଙ୍କ ଉପରେ ସଚେତନତାର ଅଭାବ ଯୋଉ ରହିଯାଇଛି ଆଦିବାସୀଙ୍କ ଉପରେ, ତାହା ପାଇଁ ଏପରି ଅବ୍ୟବସ୍ଥା ଲାଗି ରହିଛି। ନିଜେ ଅଙ୍ଗନବାଡି ଦିଦି, ଆଶା ଦିଦି ମଧ୍ୟ ପ୍ରକାଶ କରିଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ସେ ବି ଯାଇଥିଲେ ଜଙ୍ଗଲକୁ ଲୋକଙ୍କୁ ବୁଝେଇବା ପାଇଁ, ତଥାପି ଲୋକ ଆଦିବାସୀ ମାନେ ନାରାଜ ଯେ ଆମେ ଯିବୁ ନାହିଁ କି ଟୀକା ନେବୁ ନାହିଁ କି ଆମେ ମୃତ୍ୟୁ ମୁଖରୁ ପଡିବୁ ନାହିଁ, କାରଣ ଆମେ ବାହାରେ ଶୁଣୁଛୁ, ସବୁଥରେ ଦେଖୁଛୁ ଯେ ଟୀକା ନେଲା ପରେ ଯୋଉ ରୋଗ ଥାଉଛି ସେଟା ଅଧିକ ହଉଛି ଆଉ ଲୋକ ମରି ଯାଉଛନ୍ତି, ସେଥିପାଇଁ ଆମେ ଟୀକା ନବୁ ନାହିଁ ବୋଲି ସେମାନେ ଅଡ଼ି ବସିଥିଲେ। ଯାହାରି ଫଳରେ ଆଇସିଏମ୍ଆର୍ ଟିମ୍ ରକ୍ତ ନମୁନା ସଂଗ୍ରହ କରିବା ପରିବର୍ତ୍ତେ କେବଳ 5 ଜଣଙ୍କର ହିଁ ରକ୍ତ ନମୁନା ସଂଗ୍ରହ କରି ସେଠାରୁ ଫେରିଥିଲା। ସୌମ୍ୟ,
ଆପଣ ଆଲୋଚନା କରୁଥିଲେ ସ୍ମୃତିରଞ୍ଜନ, ଯେତେବେଳେ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚିଥିଲେ ସେତେବେଳେ ଗ୍ରାମବାସୀମାନେ ଲୁଚି ଛପି ଜଙ୍ଗଲକୁ ଚାଲି ଯାଇଥିଲେ ଏବଂ ପ୍ରତ୍ୟେକ ଘର ବାହାରେ ତାଲା ଝୁଲିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଯେତେବେଳେ ଆମେ ଟିକାକରଣ କଥା କହୁଛେ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଟିକାକରଣ ଉପରେ ଗୁରୁତ୍ୱ ଦେଉଛନ୍ତି, ସେତେବେଳେ ଏହି ଆଦିବାସୀମାନେ ଏକଥାକୁ ସ୍ୱୀକାର କରୁନାହାନ୍ତି, ବୁଝିବାକୁ ଚେଷ୍ଟା କରୁନାହାନ୍ତି ଏବଂ ଏମାନଙ୍କ ଭିତରେ ସଚେତନତା ଦେଖିବାକୁ ମିଳୁନାହିଁ, ଯାହା ଏକ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସ୍ମୃତିରଞ୍ଜନ।
ଇଞ୍ଜେକ୍ସନ କଲେ ଏକା ମରିଯିବ ବୋଲି କହିଲା ଗାଁ ଲୋକ। ସେଟା ପାଇଁ ଏକା ସମସ୍ତେ ଡର ହେଇଛି।
ଆମର ଦେହରେ କି କି ପ୍ରୋବ୍ଲେମ୍ ରୋଗ ଥିବ, ଯଦି ଟୀକା ଯଦି ନ ପଡ଼ିଲା ଲୋକ ମରିଯାଉଛନ୍ତି। ସେଟା ପାଇଁ ଆମକୁ ଟିକେ ଭୟ ଲାଗୁଛି ବୋଲିକି ଲୋକ କହୁଛନ୍ତି।
ସେମାନଙ୍କୁ ରାତିରେ ବୁଝେଇଲୁ, ହଁ କହିଲେ ସବୁ। ତାପରେ ଆହୁରି ସେ ଡକ୍ଟର ଆଜ୍ଞା ମାନେ ଆସିବାରୁ ବି ହଁ ହଁ କହିଲେ। ଘରେ ଘରେ ଯାଇ ଡାକିଲୁ, ହଁ ହଁ କହୁଛନ୍ତି। ଆଉ କେତେ ଜଣ ଆଇଲେ, ଆଉ କେତେ ଜଣ ଆସୁନାହାନ୍ତି। ଆଉ ପିଲାମାନେ ତ ସେ ମିଡ଼ିଆ ଆଜ୍ଞା ମାନେ ଭର୍ତ୍ତି ହେବାରୁ ସେମାନେ କ'ଣ ପାଇଁ ଆସୁଛନ୍ତି ବୋଲି ଧାଇଁ ପଳାଉଛନ୍ତି ବଣକୁ।
ବର୍ତ୍ତମାନ ଆମକୁ ସବୁ ଦେଖିକି ପାହାଡ଼ ଉପରକୁ ସବୁ ଧାଇଁଲେ। ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି କି କରୋନା ଟୀକା ନେଲେ କିମ୍ବା କରୋନାର କୌଣସି ପ୍ରକାର ଯଦି ରକ୍ତ ସାମ୍ପୁଲ ନେଲୁ କି କରୋନା ପାଇଁ ସ୍ୱାବ୍ ବି କଲେକ୍ସନ୍ ହେଲା, ଆମର କିଛି ଗୋଟେ ନଷ୍ଟ ହେଇଯିବ। ଏଇଭଳିଆ ଗୋଟେ ଭ୍ରାନ୍ତ ଧାରଣା ତାଙ୍କ ମନରେ ସୃଷ୍ଟି ହେଉଛି, ଯାହାଫଳରେ କି ସେମାନେ ଆମକୁ ସହଯୋଗ କରୁନାହାନ୍ତି।